ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଜଗନ୍ନାଥ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ବାକ୍ ଭବେଃ। ଜଗତର କଲ୍ୟାଣ ହଉ, ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ରଖନ୍ତୁ। ପବିତ୍ର ଜନ୍ମାଷ୍ଟମୀ ଏଟା ପରମ୍ପରା। ଯେତେବେଳେ ଦ୍ୱାପର ଯୁଗରେ କଂସାସୁରକୁ ମାରିବା ପାଇଁ ବହୁତ କିଛି ଆୟୋଜନ କରିଥିଲେ, କିନ୍ତୁ କଂସାସୁର ବଦ୍ଧ ହେଇନଥିଲା। ଦେବକୀଙ୍କର କଂସ ହେଉଥିଲା ଦେବକୀଙ୍କର ଭାଇ। ଏମିତିକି ତାର ସପ୍ତମ ଗର୍ଭ ପର୍ଯ୍ୟନ୍ତ ତାକୁ ନଷ୍ଟ କରିଦେଇଥିଲେ। ମା ଆଦିମାତା ଦେବକୀକୁ ସ୍ୱପ୍ନ ଦେଶ କଲେ ଯେ ଅଷ୍ଟମ ଗର୍ଭରେ ମୁଁ ତୋ କୋଳରୁ ଜନ୍ମ ହେବି ଏବଂ ଅଷ୍ଟମ ଗର୍ଭରେ ମୁଁ କଂସକୁ ବଦ୍ଧ କରିବି। ତେଣୁ
ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଲୋକବିଶ୍ୱାସ ରହିଛି ଯେ ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିଥିଲେ। ତେବେ ଆଜି ସାରା ଭାରତବର୍ଷରେ ସମସ୍ତ ହିନ୍ଦୁ ଜଗତରେ ପାଳନ ହେଉଛି ଜନ୍ମାଷ୍ଟମୀ। ଘରର କୁନି କୁନି ଝିଅଠାରୁ ଆରମ୍ଭ କରି ଆବାଳ ବୃଦ୍ଧା ବନିତା ଏବଂ ସମସ୍ତେ ଆଜି ପାଳନ କରୁଛନ୍ତି ଜନ୍ମାଷ୍ଟମୀ। ତେବେ କ'ଣ ରହିଛି ଏ ଜନ୍ମାଷ୍ଟମୀ ପଛର ରହସ୍ୟ? କ'ଣ ରହିଛି ଏହାର ଲୋକବିଶ୍ୱାସ? କିମ୍ବଦନ୍ତୀ ଅନୁସାରେ କାହିଁକି ପାଳନ କରାଯାଏ ଏହି ଜନ୍ମାଷ୍ଟମୀ? ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସ୍ଥିତ ଏକ ଜଗନ୍ନାଥଙ୍କ ମନ୍ଦିରରେ। ଆସନ୍ତୁ ପୂଜକଙ୍କ ମୁହଁରୁ ଶୁଣିବା କ'ଣ ରହିଛି ଜନ୍ମାଷ୍ଟମୀ ପଛର ଲୋକବିଶ୍ୱାସ ବା ବିଶ୍ୱାସ। ହଁ ନନା, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଆପଣଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ନା, କ'ଣ କହିବେ, ଯୋଉ ଜନ୍ମାଷ୍ଟମୀ ଖାସ କରି ଆମର କାହିଁକି ପାଳନ କରାଯାଏ ଏବଂ କ'ଣ ସବୁ ଲୋକବିଶ୍ୱାସ ରହିଛି ଏବଂ ଆଜିର ଦିନରେ କ'ଣ ସବୁ ମାନେ ମହାତ୍ମ୍ୟ ରହିଛି ସବୁ?
ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ପବିତ୍ର ଜନ୍ମାଷ୍ଟମୀ ଏଟା ପରମ୍ପରା। ଯେତେବେଳେ ଦ୍ୱାପର ଯୁଗରେ କଂସାସୁରକୁ ମାରିବା ପାଇଁ ବହୁତ କିଛି ଆୟୋଜନ କରିଥିଲେ, କିନ୍ତୁ କଂସାସୁର ବଦ୍ଧ ହେଇନଥିଲା। ଦେବକୀଙ୍କର କଂସ ହେଉଥିଲା ଦେବକୀଙ୍କର ଭାଇ। ଏମିତିକି ତାର ସପ୍ତମ ଗର୍ଭ ପର୍ଯ୍ୟନ୍ତ ତାକୁ ନଷ୍ଟ କରିଦେଇଥିଲେ। ମା ଆଦିମାତା ଦେବକୀକୁ ସ୍ୱପ୍ନ ଦେଶ କଲେ ଯେ ଅଷ୍ଟମ ଗର୍ଭରେ ମୁଁ ତୋ କୋଳରୁ ଜନ୍ମ ହେବି ଏବଂ ଅଷ୍ଟମ ଗର୍ଭରେ ମୁଁ କଂସକୁ ବଦ୍ଧ କରିବି। ତେଣୁ ଅଷ୍ଟମ ଗର୍ଭରେ ଯେକୌଣସି ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ପିତୃପୁତ୍ରା ହେଉନଥାନ୍ତି, ସେମାନେ ଏଇ ଜନ୍ମାଷ୍ଟମୀ ବ୍ରତକୁ ପାଳନ କରନ୍ତି। ପୁତ୍ର ପୌତ୍ରାଦିକ ପାଇଁ ଜନ୍ମାଷ୍ଟମୀ ବ୍ରତଟି ପାଳନ ହୁଏ ଏବଂ ଏ ଜନ୍ମାଷ୍ଟମୀ ବ୍ରତ ଏ ସ୍ୱତନ୍ତ୍ର ଗୋଟେ ଆଦ୍ୟରୁ ରହିଆସିଛି, ଦ୍ୱାପର ଯୁଗରୁ ଏ ବ୍ରତ ରହିଆସିଛି। ଏଟା କେବଳ ମା ମାନଙ୍କର ବ୍ରତ, ଏଇଟା ଜନ୍ମାଷ୍ଟମୀ ବ୍ରତ।
ଆଚ୍ଛା ନନା, ଜନ୍ମାଷ୍ଟମୀ ଆଜି ସବୁ ଝିଅ ବୋହୂ ମାନେ ପାଳନ କରୁଛନ୍ତି। ମନ୍ଦିରକୁ ଏପର୍ଯ୍ୟନ୍ତ ସୁଦ୍ଧା ଝିଅ ବୋହୂ ମାନେ ଆସୁଥିବେ, ପୂଜାର୍ଚ୍ଚନା କରୁଥିବେ। ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି କେତେ କ'ଣ କରୁଛନ୍ତି ଅଧିକା ଆସୁଛନ୍ତି?
ଆଜି ଦିନଟା ସ୍ୱତନ୍ତ୍ର ଗୋଟେ ଦିନ, କାହିଁକି ନା ଇଏ ସନ୍ତାନ ଗୋପାଳ। ସନ୍ତାନ ଅର୍ଥ ହେଲା ପୁଅ, ଗୋପାଳ ଅର୍ଥ ହେଲା ନାରାୟଣ। ସନ୍ତାନ ଗୋପାଳ, ଯାହାର ସନ୍ତାନ ସନ୍ତତି ହେଇନଥାନ୍ତି ଏବଂ ଯାହା ଯିଏ ଅତି ସ୍ନେହରେ ଏଇ ସନ୍ତାନ ଗୋପାଳ ପୂଜାଟିଏ କରେ, ଓଷା ବାର ବ୍ରତ ଏଇଟା କରେ। ଏଇଟା ବର୍ଷରେ ଥରେ ପଡ଼ିଥାଏ। ତେଣୁ ଏ ବ୍ରତଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଅଟେ।
ଆଚ୍ଛା, ଅନ୍ୟ ଦିନମାନଙ୍କ ଅପେକ୍ଷା ଆଜି ତ ନିହାତି ଅଧିକା ସ୍ତ୍ରୀ ଲୋକମାନେ ବା ଝିଅ ବୋହୂ ମାନେ ଆସୁଥିବେ ମନ୍ଦିର।
ହଁ, ନିହାତି ଅଧିକା ଆସୁଛନ୍ତି, ଯେହେତୁ ବ୍ରତ କିଛି କରିଛନ୍ତି, କିଛି ଉପାସ କରିଛନ୍ତି ମଧ୍ୟ। ଆଉ ତାଙ୍କରି ପାଇଁ ହିଁ, ଏଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଏ ବ୍ରତଟି ହେଇଥାଏ। ତେଣୁ ସେମାନେ ଆସିଥାନ୍ତେ ବହୁତ ଦୂରରୁ ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।